ଚାଷୀ ସମସ୍ୟାର ସମାଧାନରେ ଡବଲ ଇଂଜିନ ବିଜେପି ସରକାର ଫେଲ୍। ଓଡ଼ିଶାର ଭାତହାଣ୍ଡି ଭାବେ ପରିଚିତ ବରଗଡ଼ ଜିଲ୍ଲା। କିନ୍ତୁ ଜିଲ୍ଲାରେ ବର୍ଷ ସାରା ଚାଷୀ ସମସ୍ୟା ଲାଗି ରହିଛି। ବିଗତ ନିର୍ବାଚନ ସମୟରେ ବିଜେପି କ୍ଷମତାକୁ ଆସିଲେ ତୁରନ୍ତ ଚାଷୀଙ୍କ ସମସ୍ତ ଅସୁବିଧା ଦୂର କରି ଧାନ ମଣ୍ଡିରୁ ବେପାରୀ ଓ ଦଲାଲ ରାଜ ହଟେଇ ଦେବାକୁ, କଟନୀ ଛଟନୀ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ପ୍ରତିଶ୍ରୁତି ଦେଇଥିଲା। ତେବେ କ୍ଷମତାକୁ ଆସିବାର ଗୋଟିଏ ବର୍ଷ ବିତି ଯାଇଥିଲେ ସୁଦ୍ଧା ଚାଷୀଙ୍କ ସମସ୍ୟା ଦୂର କରିବା ତ ଦୂରର କଥା, ଚାଷୀଙ୍କ ସମସ୍ୟା ଆହୁରି ଦୁଇଗୁଣ ବଢ଼ିଯାଇଛି। ମଣ୍ଡିରେ ଧାନ ବେପାରୀ ଓ ଦଲାଲ ରାଜ ବ୍ୟାପକ ଭାବେ ଚାଲିଥିବା ବେଳେ କଟନୀ ଛଟନୀ ଚାଷୀଙ୍କ ଆଖିରେ ଲୁହ ସାଜିଛି। ଗୋଟିଏ ପଟେ ଚାଷୀଙ୍କୁ ଇନପୁଟ ସବସିଡି ପ୍ରଦାନର ମରିଚିକା, ଅନ୍ୟପଟେ ମାର୍କେଟ ଆଡ଼ରେ ପ୍ରତି କ୍ୱିଣ୍ଟାଲରେ କଟନୀ ଚଟନୀ ନାମରେ କେଜି କେଜି ଧାନ କାଟି ଶୋଷଣ କରାଯାଉଥିବା ଚାଷୀ ଅଭିଯୋଗ କରୁଛନ୍ତି। ଏବେ ମଧ୍ୟ ବରଗଡ଼ ଜିଲ୍ଲାରେ 13,000 କ୍ୱିଣ୍ଟାଲ ଧାନ ପଡ଼ି ରହି ଓଦା ହୋଇ ଗଜା ହେଉଥିବା ବେଳେ ପଡ଼ୋଶୀ ବିଜେପି ଶାସିତ ରାଜ୍ୟ ଛତିଶଗଡ଼ରୁ ବିପୁଳ ଧାନ ଓଡ଼ିଶାର ମିଲ୍ମାନଙ୍କରେ ଗଚ୍ଛିତ ରହୁଛି। ଏହାକୁ ନେଇ ଚାଷୀ ବାରମ୍ବାର ଅଭିଯୋଗ ଓ ଆନ୍ଦୋଳନ କରୁଛି, ହେଲେ କୌଣସି ସୁଫଳ ମିଳୁନାହିଁ। ଏହା ସତ୍ତ୍ୱେ ପ୍ରଶାସନ ଦ୍ୱାରା ନା ମିଲ୍ମାନଙ୍କର ଷ୍ଟାଫ୍ ଯାଞ୍ଚ ହେଉଛି, ନା ପଡ଼ୋଶୀ ରାଜ୍ୟରୁ ଆସୁଥିବା ଧାନ ଉପରେ ଚଢ଼ାଉ ହେଉଛି। ସମସ୍ତ ସମସ୍ୟା ପ୍ରତି ପ୍ରଶାସନ ନିଦ୍ରା ବିଷ୍ଣୁ ସାଜିଛି। ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିବା ଡବଲ ଇଂଜିନ ବିଜେପି ସରକାର ଚାଷୀକୁ ଡବଲ ପ୍ରତାରଣା କରିଛି। ବାହାପିଆ ପ୍ରଶାସନ ଓ ଡବଲ ଇଂଜିନ ବିଜେପି ସରକାର ଏବେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ମଣ୍ଡି ବ୍ୟବସ୍ଥାରୁ ବେପାରୀ ଓ ଦଲାଲ ରାଜ ମୁକ୍ତ କେବେ କରିବେ ଓ କଟନୀ ଛଟନୀ ବନ୍ଦ କରି ମଣ୍ଡିରେ ପଡ଼ି ରହିଥିବା ଚାଷୀଙ୍କ ସମସ୍ତ ଧାନ କେବେ ଉଠାଇବେ, ତାହା ଦେଖିବାକୁ ବାକି ରହିଲା। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।